କଟକ ପ୍ରତାପନଗରୀ ନିକଟରେ କେନାଲକୁ ଖସିଲା କାର। କାର ଚାଳକ ସମେତ ଘଟଣାସ୍ଥଳରେ 3 ମୃତ। ମୃତକଙ୍କ ମିଳିନାହିଁ ପରିଚୟ। ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଥିବା ସନ୍ଦେହ। ଉତ୍ତରପ୍ରଦେଶ ପିଲଭିତରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ବୋଲେରୋ ମୁହାଁମୁହିଁ ଧକ୍କା। 7 ଜଣଙ୍କ ମୃତ୍ୟୁ, 30ରୁ ଅଧିକ ଯାତ୍ରୀ ଗୁରୁତର। ବିଳମ୍ବିତ ରାତିରେ ପୁରାନାପୁର ନିକଟରେ ବୋଲେରୋକୁ ପିଟିଲା ବସ୍। କୋଲକାତାରେ ଏକ ବିଲ୍ଡିଂରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଗଣେଶ ଚନ୍ଦ୍ର ଆପାର୍ଟମେଣ୍ଟରେ ଲାଗିଲା ନିଆଁ। ଘଟଣାସ୍ଥଳରେ 10 ଦମକଳ ଗାଡ଼ି ନିୟୋଜିତ। ବିଲ୍ଡିଂରୁ ଡେଇଁ ଜଣେ ନାବାଳକ ସହ 2 ଜଣଙ୍କ ମୃତ୍ୟୁ। କଳାହାଣ୍ଡି ମାଳିଜୁବାଙ୍ଗ ପଞ୍ଚାୟତରେ ବ୍ୟାପୁଛି ଡାଇରିଆ। ଡୁଲ୍ଲାମୁଣ୍ଡେଲ ଓ ସାକେଶକୁଣ୍ଡରୁ ଗାଁରେ 13 ଆକ୍ରାନ୍ତ, 3 ଗୁରୁତର ହସ୍ପିଟାଲରେ ଭର୍ତ୍ତି। ଯାଞ୍ଚ ପାଇଁ ଗାଁରେ ପହଞ୍ଚିଲା ସ୍ୱାସ୍ଥ୍ୟ ଟିମ୍। ସରିଲା ଉପନିର୍ବାଚନ ନାମାଙ୍କନ। ତିର୍ତ୍ତୋଲରେ 8, ବାଲେଶ୍ୱରରେ 9 ପ୍ରାର୍ଥୀ। ଆଜି ପ୍ରାର୍ଥୀପତ୍ର ଯାଞ୍ଚ, 19ରେ ଚୂଡ଼ାନ୍ତ ତାଲିକା। ସେପଟେ ଷ୍ଟାର ପ୍ରଚାରକଙ୍କ ତାଲିକା ପ୍ରକାଶ କଲେ ବିଭିନ୍ନ ଦଳ। ଆଜିଠୁ ନବରାତ୍ରି ଆରମ୍ଭ। ଦିଲ୍ଲୀର ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା ଆରମ୍ଭ। ମନ୍ତ୍ରପାଠରେ କମ୍ପୁଛି ପରିବେଶ। ସବୁଠି କୋଭିଡ କଟକଣା ଉପରେ ଗୁରୁତ୍ୱ। ଏପଟେ ଆଜିଠୁ ମା ବିରଜାଙ୍କ ନବଦିନାତ୍ମକ ରଥଯାତ୍ରା। ଏବଂ କୋଲକାତାକୁ ପୁଣି ହରାଇଲା ମୁମ୍ବାଇ। ରୋହିତ ଶର୍ମା ଓ କ୍ୱିଣ୍ଟନ ଡିକକ୍ 94 ରନ୍ର ପାର୍ଟନରସିପ୍। 149 ରନ୍ର ବିଜୟ ଲକ୍ଷ୍ୟକୁ 8 ୱିକେଟ୍ରେ ଜିତିଲା ମୁମ୍ବାଇ ଇଣ୍ଡିଆନ୍ସ।